ଉଠ, ଉଠ ଜରତ୍କାରୀ। ତମ ପତିଭକ୍ତିରେ ମୁଁ ସନ୍ତୁଷ୍ଟ ହେଲି। ହଁ ଜରତ୍କାରୀ, ନିଦ୍ରାରେ ମୋର ଚକ୍ଷୁ ମୁଦ୍ରିତ ହୋଇଯାଉଛି। ମୁଁ କିଛି ସମୟ ଶୟନ କରିବି।
ଠିକ ଅଛି ସ୍ୱାମୀ, ଆପଣ ଶୟନ କରନ୍ତୁ, ମୁଁ ଚାହିଁ ବସିଲି।
ହଁ, ଶୁଣ ଜରତ୍କାରୀ।
ସ୍ୱାମୀ।
ଅସମୟରେ ମୋର ନିଦ୍ରା ଭଙ୍ଗ କରିବ ନାହିଁ।
ନାଇଁ ସ୍ୱାମୀ।
କାରଣ କୌଣସି ଅନର୍ଥ ଘଟିପାରେ।
ନାଇଁ ସ୍ୱାମୀ, ଆପଣ ଶୟନ କରନ୍ତୁ, ମୁଁ ଚାହିଁ ବସିଲି।
ଠିକ ଅଛି।
ଘୋଟି ଘୋଟି ଆସେ ଆକାଶ ଅନ୍ଧାର, ଶୟନରେ ଜରତ୍କାର। ଅବଳା ବାଳିକା ସ୍ୱାମୀ ପାଶେ ବସି ମନରେ କରେ ବିଚାର।
ଇଏ କଣ? ସୂର୍ଯ୍ୟଦେବ ନା ବୁଡ଼ିବାକୁ ଗଲେଣି, ସ୍ୱାମୀ କଣ ଭୋଜନ କରିବେ ନାହିଁ? ସ୍ୱାମୀ, ସ୍ୱାମୀ, ଉଠି ପଡ଼ନ୍ତୁ ସ୍ୱାମୀ, ଆପଣ କଣ ଭୋଜନ କରିବେ ନାହିଁ ସ୍ୱାମୀ?
ଥର ଥରେ ମୁଣ୍ଡି ଉଠିଲେ ବୈଶାଖ ପଭର, ଥର ଥର ମୁଣ୍ଡି ଉଠିଲେ ବୈଶାଖ ପଭର, ଅକାରଣେ ନିଦ୍ରା ଭଙ୍ଗରେ ଅନୁଦାସୀ ମୋହର, ଅକାରଣେ ନିଦ୍ରା ଭଙ୍ଗରେ ଅନୁଦାସୀ ମୋହର।
ଜରତ୍କାରୀ, ଅସମୟରେ ମୋର ନିଦ୍ରା ଭଙ୍ଗ କଲ କାହିଁକି?
ସ୍ୱାମୀ, ସୂର୍ଯ୍ୟଦେବ ନା ବୁଡ଼ିବାକୁ ଗଲେଣି, ଆପଣ କଣ ଭୋଜନ କରିବେ ନାହିଁ?
କଣ ହେଲା? ମୁଁ ଭୋଜନ ନ କରିବା ପର୍ଯ୍ୟନ୍ତ ସୂର୍ଯ୍ୟଦେବଙ୍କୁ ଅସ୍ତ ଜାଗାମି। ସୂର୍ଯ୍ୟଦେବ, ସୂର୍ଯ୍ୟଦେବ,
କଣ ଋଷି?
ଆପଣ କଣ ଏ ଧରା ପୃଷ୍ଠରୁ ବିଦାୟ ନେଲେଣି?
ନା ଋଷି, ଆପଣ ଭୋଜନ ନ କରିବା ପର୍ଯ୍ୟନ୍ତ ମୁଁ କିପରି ଏ ଧରା ପୃଷ୍ଠରୁ ବିଦାୟ ନେବି?
ଜରତ୍କାରୀ, ଶୁଣିପାରିଲ ତ ସୂର୍ଯ୍ୟଦେବଙ୍କର ବାକ୍ୟ?
ସ୍ୱାମୀ, ମୋର ଭୁଲ ହେଇଯାଇଛି ସ୍ୱାମୀ, ମତେ ଏଇଥରକ ପାଇଁ କ୍ଷମା କରିଦିଅନ୍ତୁ ସ୍ୱାମୀ।
କ୍ଷମା ମୁଁ ଦେବି ନାହିଁ। ମୁଁ ଯା ପୂର୍ବରୁ ସତ୍ୟ କରିଛି, କ୍ଷମା ମୁଁ ଦେବି ନାହିଁ। ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ପରିତ୍ୟାଗ କର।
ସ୍ୱାମୀ। ନା ସ୍ୱାମୀ, ସ୍ତ୍ରୀର ଦୋଷ ଦୋଷ ସ୍ୱାମୀର କ୍ଷମା କରିଦବା କଥା। ମତେ ବି ଏଇଥରକ ପାଇଁ କ୍ଷମା କରିଦିଅନ୍ତୁ ସ୍ୱାମୀ। ମୁଁ କେବେ ବି ଏମିତି ଭୁଲ କରିବିନି ସ୍ୱାମୀ। ସ୍ୱାମୀ, ମୁଁ ଆପଣଙ୍କ ପାଦ ଧରୁଛି ସ୍ୱାମୀ।
ଦୂର ହେଇଯାଅ, ଦୂର ହେଇଯାଅ ଅଲକ୍ଷଣୀ। ମୁଁ ତମର ମୁଖ ଦର୍ଶନ କରିବାକୁ ଚାହେଁ ନାହିଁ। ହଁ, ଶୁଣ ଜରତ୍କାରୀ, ଅସମୟରେ ମୋର ନିଦ୍ରା ଭଙ୍ଗ କରିଛ ଅପରାଧରେ, ଅସମୟରେ ମୋର ନିଦ୍ରା ଭଙ୍ଗ କରିଛ ଅପରାଧରେ ମୁଁ ତମକୁ ବର୍ଜନ କରିବି।
ପଛରା ଦୁଃଖରେ ଭାଙ୍ଗୁଛି ଲୁହର ଲହୁ
କଣ ହେଲା ଜରତ୍କାରୀ? ପଛରୁ ମତେ ଡାକିଲ କାହିଁକି?
ସ୍ୱାମୀ, ମୋର ଆଶା ହେଉଛି ପୁତ୍ର ପ୍ରୟୋଜନ ସ୍ୱାମୀ।
ଠିକ ଅଛି, ମୋ ବରରେ ତୁମର ପୁତ୍ର ଲାଭ ହେବ।
ସ୍ୱାମୀ, ଆପଣ କେମିତିଆ କଥା କହୁଛନ୍ତି ସ୍ୱାମୀ? ପତିହୀନ ନାରୀର କିପରି ବା ପୁତ୍ର ଜନ୍ମ ହେବ।
ତାହେଲେ କହୁଛି ଶୁଣ ଦରକାରୀ, ମନେ ହେଲା ସେଦିନର କଥା। ତମେ ତମ ଋତୁ କାଳରେ ମତେ ସ୍ମରଣ କରିବ। ସେହି ଦିନ ମୋ ବରରେ ତୁମର ପୁତ୍ର ଲାଭ ହେବ। ସେହି ପୁତ୍ରର ନାମ ରଖିବ ମହାମୁନି ଆଦିତ୍ୟ। ଜନ୍ମେଜୟ ରାଜାଙ୍କର ସର୍ପଯଜ୍ଞରୁ ସର୍ପମାନଙ୍କୁ ସେ ଉଦ୍ଧାର କରି ନାଗବଂଶ ସେ ଉଦ୍ଧାର କରିବ। ହଁ, ନାଗବଂଶ ସେ ଉଦ୍ଧାର କରିବ।
ମୁଁ ଏବେ କଣ କରିବି? କାହାକୁ ଯିବି? ନା ନା ନା, ମୁଁ ଏଠାରେ ରହି ମୁଁ ମୋର ପିତାଙ୍କୁ ଡାକିବି। ସଦାଶିବ ଗେଲ ମୋ ଜଣାଣ, ମତେ ପଡ଼ିଛି ଘୋର ଅସର। ସଦାଶିବ ଗେଲ ମୋ ଜଣାଣ। ମୋ ବେଳା କୁଣିଆ ହେଲା କି ବାସନ। ମୋ ବେଳକୁ କିଆ ହେଲା କି ବାସନ। ଏହା କି ତୁମେ ନ ଜାଣ, ସଦାଶିବ କେନ ମୋ ଜଣାଣ।
କଣ ହେଇଛି ଝିଅ, ଏପରି କାନ୍ଦୁଛୁ କାହିଁକି?
ପିତା, ସ୍ୱାମୀ ମତେ ବର୍ଜନ କରିଛନ୍ତି ପିତା।
ବର୍ଜନ କରିଛନ୍ତି?
ହଁ ପିତା।
କଥା କଣ ନେବେ ନାହିଁ ଝିଅ?
ନାଇଁ ପିତା, ମୁଁ ତାଙ୍କ ଗୋଡ଼ ଧରି ଯେତେ ଅନୁରୋଧ କଲି, ସେ ମୋର କଥା ଶୁଣିଲେ ନାହିଁ ପିତା।
ଶୁଣିଲେ ନାହିଁ?
ହେଲେ ପିତା, ବର୍ତ୍ତମାନ ମୋର ଉପାୟ କଣ ପିତା?
ଉପାୟ ଅଛି ଝିଅ, ମାନସ ରୂପରୁ ଜନ୍ମ ତୋର, ତେଣୁ ତୋ ନାମେ ଆଜିଠାରୁ ଦେଲି ମନସା। ଯା ମା, ସେଇ ସିଦ୍ଧଗିରି ପର୍ବତରେ ବାସସ୍ଥାନ କର।
ପିତା, ମୁଁ ସେଠାରେ ଏକୁଟିଆ କିପରି?
ଏକା କାହିଁକି ମା, ମୋ ନେତ୍ରରୁ ଜନ୍ମ ନେତ, ତାକୁ ତୋ ସଙ୍ଗରେ ପଠାଇଦେବି, ସେ ତ ଦାସତ୍ୱ ସ୍ୱୀକାର କରିବ।
ପିତା।
ଆଉ ଏ ନାଗ ଦଉଛି, ତା ସଙ୍ଗରେ ତୁ ଖେଳ ଖେଳିବୁ।
ଦିଅନ୍ତୁ ପିତା। ପିତା, ଏଇ ଜଗତରେ ମତେ ପୂଜା କରିବ କିଏ?
ଆରେ ମା, ଚମ୍ପକନଗର ଚାନ୍ଦ ଠାରୁ ପୂଜା ହେଇପାରିବୁ, ତାହେଲେ ସାରା ମର୍ତ୍ତମଣ୍ଡଳ ତୋ ପାଦରେ ପୂଜା କରିବ।
ତାହେଲେ ଯାଉଛି ପିତା ଚମ୍ପକ ନଗର। କାହିଁକି?
ଚମ୍ପକନଗର ଚାନ୍ଦ ସଦାଗର ଯେ ନାଗ ଅନ୍ତା, ସେ ତ ତାକୁ ଖାତିରି କରିବ ନାହିଁ।
ପିତା, ଜଣେ ପୂଜା ଆଣିବା ଗଲେ ସାରା ପୃଥିବୀ ତାକୁ ହେଲେ ପ୍ରତିଜ୍ଞା କରି କହୁଛି ପିତା, ପୂଜା ନେବି, ନେବି, ନେବି। ମତେ କଲ୍ୟାଣ କରିଦେ ପିତା।
କଲ୍ୟାଣ କଲି ଝିଅ। ଆରେ ମାନେ ତ
ପିତା, ଆମର ପ୍ରଣାମ ନିଅନ୍ତୁ ପିତା।
କଲି ଆଶୀର୍ବାଦ।
ପିତା, ମତେ ଡାକିଲେ କାହିଁକି ପିତା?
ଆରେ ମାନେ ତ ତୁ ଆଉ ମନସା ଯାଇ ସେଇ ସିଜଗିରି ପର୍ବତରେ ବାସସ୍ଥାନ କର।